ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ବାରମ୍ବାର ଦାବି ପରେ ବି ରାଜ୍ୟ ଚାଷୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଫସଲ ବୀମା ବାବଦ ବକେୟା ଟଙ୍କା। ଗତବର୍ଷ ଜୁଲାଇ ଓ ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ଯୋଗୁଁ ରାଜ୍ୟରେ ଧାନ ଉତ୍ପାଦନ ପ୍ରଭାବିତ ହୋଇଥିଲା। ଚାଷୀମାନେ ଭାବିଥିଲେ କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ ଫସଲ ବୀମା ସେମାନଙ୍କ ଫସଲ ଜନିତ କ୍ଷତି ଭରଣା କରିବ। ହେଲେ ଏବେ ବି ବୀମା କମ୍ପାନୀଗୁଡ଼ିକ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଯୋଗୁଁ ଚଳିତ ବର୍ଷ ରାଜ୍ୟର ଚାଷୀ ଚାଷ କାମ କିପରି କରିବେ ତାକୁ ନେଇ ଚିନ୍ତାରେ ରହିଛନ୍ତି। ସେପଟେ ଚଳିତ ବର୍ଷ ମଧ୍ୟ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟର ଭୟ ରହିଥିବାରୁ ଚାଷୀ ବୀମା କରିବା ଜରୁରୀ ହୋଇଥିଲେ ମଧ୍ୟ ବକେୟା ଟଙ୍କା ନ ପାଇଥିବାରୁ ସେମାନେ ବୀମା କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଅପରପକ୍ଷରେ ରାଜ୍ୟକୁ ପ୍ରତିନିଧିତ୍ୱ କରୁଥିବା ବିଜେପି କେନ୍ଦ୍ରମନ୍ତ୍ରୀ ଓ ସାଂସଦଗଣ ଏ ପ୍ରସଙ୍ଗ କେନ୍ଦ୍ର ସ୍ତରରେ ସମାଧାନ ନ କରି ରାଜ୍ୟର ବିଭିନ୍ନ ଅପ୍ରସଙ୍ଗ ଓ ଚୁଗୁଲିରେ ସମୟ ବର୍ବାଦ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ, ଚାଷୀଙ୍କୁ କେବେ ମିଳିବ ଫସଲ ବୀମା ଟଙ୍କା? ଗତବର୍ଷ ଖରିଫ ଋତୁରେ ଅନିୟମିତତା ବର୍ଷା ଓ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ରାଜ୍ୟର ଚାଷୀ ବିପୁଳ କ୍ଷତି ସହିଥିଲେ। ଆଉ ଆଶା ରଖିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ମିଳିଲେ କ୍ଷତି ଭରଣା ହେବ। ହେଲେ ଛାମୁ ଯାହା ଦେଲେ ହରସେ ନ୍ୟାୟରେ ଏଯାବତ୍ ମୋଟ 1363 କୋଟିର 33% ଅର୍ଥାତ୍ 446 କୋଟି 52 ଲକ୍ଷ ଟଙ୍କା ରାଜ୍ୟର ଚାଷୀଙ୍କୁ ପ୍ରଦାନ କରାଯାଇ ନାହିଁ। ଫଳରେ ଚାଷୀ ଚଳିତ ବର୍ଷ କିପରି ଚାଷ କାମ ଆଗକୁ ବଢ଼ାଇବେ ସେ ନେଇ ଚିନ୍ତାରେ ରହିଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼ ଓ କଳାହାଣ୍ଡିର ବ୍ୟାପକ ଅଞ୍ଚଳରେ ଧାନ ଚାଷ ହେଉଛି। ରାଜ୍ୟ କୃଷକ ସେଲ୍ର ସଭାପତି ପଶ୍ଚିମ ଓଡ଼ିଶାର ହୋଇଥିଲେ ବି ଦଳୀୟ କେନ୍ଦ୍ରମନ୍ତ୍ରୀ ଓ ସାଂସଦଙ୍କ ଉପରେ ଏନେଇ ଚାପ ପ୍ରୟୋଗ କରୁନାହାନ୍ତି କି କେନ୍ଦ୍ରମନ୍ତ୍ରୀ ଏବଂ ସାଂସଦଗଣ ମଧ୍ୟ ଏଯାବତ୍ କେନ୍ଦ୍ର ନିକଟରେ ମୁହଁ ଖୋଲୁନାହାନ୍ତି। ଏପରିକି ପଦମପୁର ଉପନିର୍ବାଚନ ବେଳେ ବିଜେପି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କୃଷକ ସେଲ୍ ସଭାପତି ପ୍ରଦୀପ ପୁରୋହିତ ଚାଷୀମାନଙ୍କୁ ବଡ଼ ବଡ଼ କଥା କହିଥିଲେ ବି ନିର୍ବାଚନରେ ପରାଜିତ ହେବା ପରେ ପୂରା ଚୁପ୍ ରହିଛନ୍ତି। ଫସଲ ବୀମା ଟଙ୍କା ନ ପାଇବା ଯୋଗୁଁ ଏଥର ଖରିଫରେ ଚାଷୀ ଯଦି ନିରୁତ୍ସାହିତ ହୋଇ ଫସଲ ବୀମା ନ କରନ୍ତି ଏବଂ ପରେ ମରୁଡ଼ି, ବନ୍ୟା କିମ୍ବା ବାତ୍ୟାରେ ଫସଲ କ୍ଷତି ହୁଏ, ସେଥିପାଇଁ ରାଜ୍ୟ ବିଜେପି ଦାୟୀ ରହିବ ବୋଲି ଚାଷୀ ମହଲରେ ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।